ଅଗଷ୍ଟ 15 ଭାରତବର୍ଷ ପାଇଁ ଏକ ସ୍ୱତନ୍ତ୍ର ଦିବସ। ଏହି ଦିନରେ ସାରା ଭାରତ ଉତ୍ସବମୁଖର ହୋଇଉଠେ। ଆମେ ସ୍ୱାଧୀନତା ଲାଭ କରିଥିଲେ। ସେହି ସ୍ମୃତିକୁ ମନେ ପକାଇବାକୁ ଗାଁଠୁ ସହର, ସ୍କୁଲ, କଲେଜ, ଅଫିସ ସବୁଠାରେ ତିରଙ୍ଗା ପତାକାର ଜୟଗାନ। 78ତମ ସ୍ୱାଧୀନତା ଦିବସରେ ଏରସମା ପଞ୍ଚାୟତ ପରିସରରେ ଏରସମା ବିଡିଓ ଲମ୍ବୋଦର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ଏରସମା ବ୍ଲକ ବିଜୁ ଜନତା ଦଳ ସଭାପତି ପୀତବାସ ଗଚ୍ଛାୟତ, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର ପତାକା ଉତ୍ତୋଳନ କରିଥିଲେ। ସେପରି ଏରସମା ଜଳଯୋଗାଣ ଅଫିସରେ କନିଷ୍ଠ ଯନ୍ତ୍ରୀ ପ୍ରମୋଦ କୁମାର ପରିଡ଼ା ପତାକା ଉତ୍ତୋଳନ କରିଥିଲେ। ଜଳସମ୍ପଦ ସମାଗଳ ଅଫିସରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଅରୁଣ କୁମାର ମହାରଣା ପତାକା ଉତ୍ତୋଳନ କରିଥିଲେ। ଏରସମା ବିଜେପି ଅଫିସରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେପି ନେତା ସତ୍ୟସାରଥୀ ମହାନ୍ତି ପତାକା ଉତ୍ତୋଳନ କରିଥିଲେ। ଚଟୁଆ ଦୁର୍ଗୋତ୍ସବ ସମିତିର ସଭାପତି ମନୋଜ କୁମାର ମହାନ୍ତି ଚଟୁଆ ଦୁର୍ଗା ମଣ୍ଡପଠାରେ ପତାକା ଉତ୍ତୋଳନ କରିଥିଲେ। ଚଟୁଆ ସମବାୟ ସମିତିରେ ସଭାପତି ସଞ୍ଜୟ କୁମାର ମହାନ୍ତି ପତାକା ଉତ୍ତୋଳନ କରିଥିଲେ। ସେପରି ଚଟୁଆ ଉଚ୍ଚ ବିଦ୍ୟାଳୟର ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଦେବଦତ୍ତ ସାହାଣୀ ପତାକା ଉତ୍ତୋଳନ କରିଥିଲେ।
ଆଜ୍ଞା, ପରିଚୟ ଟିକେ।
ମୁଁ ଶ୍ରୀ ପୀତବାସ ପ୍ରଚାର, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଏବଂ ବିଜୁ ଜନତା ଦଳ ସଭାପତି ଏରସମା।
ଆଜି ସ୍ୱାଧୀନତା ଦିବସରେ କ'ଣ
କ'ଣ କହିବେ ଟିକେ?
ଆଜି 78ତମ ସ୍ୱାଧୀନତା ଦିବସ। ଭାରତବର୍ଷର ପ୍ରତି କୋଣ ଅନୁକୋଣରେ ଏଇଟା ପାଳନ ହେଉଛି। ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଭାରତୀୟ ନାଗରିକ ହିସାବରେ ଏ ଉତ୍ସବକୁ ପାଳନ କରନ୍ତି ଏବଂ 77 ବର୍ଷ ପୂର୍ତ୍ତି ଅବସରରେ ଆଜି 78 ବର୍ଷରେ ଆମେ ପଦାର୍ପଣ କରିଛୁ। ଏବଂ ଭାରତର ଏ ଯେଉଁ ମାଟି, ପାଣି, ପବନ ବ୍ରିଟିଶମାନଙ୍କ ଠାରୁ ଇଏ ସ୍ୱାଧୀନ ହେଲା ପରେ ଆଜି ଆମେ ସମସ୍ତେ ଗର୍ବରେ କହିପାରୁଛୁ ଯେ ଆମେ ସମସ୍ତେ ଜଣେ ଜଣେ ଭାରତୀୟ ନାଗରିକ ଏବଂ ଭାରତ ଆମର ମା ମାଟି ଏବଂ ଆମେ ସମସ୍ତେ ଭାରତବର୍ଷ ପାଇଁ ଗର୍ବିତ।
ଆଜ୍ଞା, ଯେଉଁ ବ୍ରିଟିଶ ମାନେ, ଯେଉଁ ଆମର ଯେଉଁ ବାଂଲାଦେଶ ମାନେ ଆମର ଶାସନ ପ୍ରଶାସନ ଯେଉଁ ଅବସ୍ଥା ଭିଆଉଛନ୍ତି ଯେ ହିନ୍ଦୁମାନଙ୍କୁ ଆକ୍ରମଣ କରୁଛନ୍ତି, ସେ ବିଷୟରେ କହିବେ?
ଗୋଟିଏ କଥା ହେଉଛି, ବାହାରେ ଆପଣମାନେ କହିଲେ ଯେଉଁ ବାଂଲାଦେଶ ହେଉ, ପାକିସ୍ତାନ ହେଉ, ସେମାନେ ଭାରତର କୌଣସି ଟିକେ ବି ଜାଗାକୁ ସରି ନୁହନ୍ତି। ଯଦି ଭାରତ 100 ହୁଏ, ତାହେଲେ ସେମାନେ ଏକରୁ ମଧ୍ୟ କମ୍ ହେବେ। ତେଣୁ ଅତୀତ ଦିନମାନଙ୍କରେ ବାଂଲାଦେଶକୁ ଯେତେବେଳେ ପାକିସ୍ତାନ ଦଖଲ କରୁଥିଲା, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଥିଲେ ଏବଂ ସେତେବେଳେ ବାଂଲାଦେଶକୁ ପାକିସ୍ତାନ ହାତରୁ ସେ ସୈନ୍ୟ ବାହିନୀ ପଠାଇ ଛଡ଼େଇ ଆଣିଥିଲେ। ତେଣୁ ଆଜି ବାଂଲାଦେଶରେ ଯେଉଁ ଭାରତୀୟମାନଙ୍କ ଉପରେ ଆକ୍ରମଣ ହେଇଛି, ତା ଗୋଟେ ଛୋଟ କଥା ଏବଂ ସେ ଦେଶର ଯେ ପ୍ରଧାନମନ୍ତ୍ରୀ ଥିଲେ, ସେ ମଧ୍ୟ ଆସି ଭାରତରେ ଆଶ୍ରିତ ଏବଂ ଆଗାମୀ ଦିନରେ ଭବିଷ୍ୟତ କହିବ ଯେ ଭାରତୀୟମାନଙ୍କ ଉପରେ ସେ ଯଦି ଟିକେ ବି କିଛି ମାନେ ଆକ୍ରୋଶମୂଳକ ମନୋଭାବ ରଖନ୍ତି, ତାହେଲେ ବାଂଲାଦେଶ ନିଶ୍ଚିହ୍ନ ହେବ ଏବଂ ଭାରତବର୍ଷ ଯେଉଁଦିନ ଚାହିଁବ, ସେଦିନ ବାଂଲାଦେଶର ସତ୍ତା ନଥିବ। ତେଣୁ ଆମେ ଭାରତୀୟମାନଙ୍କ ଭିତରେ ଆମର ଯେଉଁ ଗର୍ବ ଭାରତୀୟ ପାଇଁ, ତେଣୁ ତା ପାଇଁ ଆମେ ବାଂଲାଦେଶ ହୁଅନ୍ତୁ ବା ଏନି ପଡ଼ୋଶୀ ରାଷ୍ଟ୍ର, ସେମାନେ ଭାରତ ଠାରୁ କୌଣସି ଗୁଣରେ ସରି ନୁହନ୍ତି।
ଠିକ୍ ଅଛି ଆଜ୍ଞା, ପରିଚୟ ଦେବେ, ପରିଚୟ ଦେବେ।
ଶାରଦା ପ୍ରସନ୍ନ ଜେନା, ବିଧାୟକ, ବାଲିକୁଦା।
ଆଜି ଯେଉଁ ସ୍ୱାଧୀନତା ଦିବସ କଲେ, କିଛି କ'ଣ ବାର୍ତ୍ତା କହିବେ?
ଆଜି ସାରା ଭାରତବର୍ଷରେ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସମସ୍ତ ଜନସାଧାରଣ ଆନନ୍ଦ ଉଲ୍ଲାସର ସହିତ ସ୍ୱାଧୀନତା ଦିବସକୁ ପାଳନ କରୁଛନ୍ତି। ଏବଂ ଆଜି ସ୍ୱାଧୀନତା ଦିବସରେ ମୋର ସମସ୍ତଙ୍କୁ ଅନୁରୋଧ ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ବିଦ୍ୱେଷ ଭାବକୁ ଦୂର କରି ସମସ୍ତେ ଭାଇଚାରା ଭାବରେ ସ୍ୱାଧୀନତା ଦିବସ ପାଳନ କରିବା ସହିତ ଏକ ଭାଇଚାରାର ସଂସ୍କୃତିକୁ ଦୃଢ଼ କରିବାକୁ ସମସ୍ତଙ୍କୁ ନିବେଦନ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।